ବିଦ୍ୟାଳୟର ଚାଉଳ ଚୋରି ହୋଇଥିବା ନେଇ ଅଭିଭାବକ ଓ ଗ୍ରାମବାସୀମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମରେ ଆଣିଥିବା ଅଭିଯୋଗ ପରିଚାଳନା କମିଟିର ସଭାପତି ଓ ପ୍ରଧାନ ଶିକ୍ଷୟିତ୍ରୀ ସାମ୍ବାଦିକ ସମ୍ମିଳନୀରେ ଖଣ୍ଡନ କରିଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ, ସିମୁଳିଆ ବିଓ କାର୍ଯ୍ୟାଳୟ ଅଧୀନ କହ୍ନେଇବିନ୍ଧା ପଞ୍ଚାୟତ ଦଧିବାମନପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମନୋରମା ପଣ୍ଡା କାର୍ଯ୍ୟରତ ଅଛନ୍ତି। ଏହି ବିଦ୍ୟାଳୟରେ 53 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ସେହି ଗ୍ରାମରେ ଗ୍ରାମବାସୀ, କିଛି ଅଭିଭାବକ ଓ ବିଓଙ୍କ କାର୍ଯ୍ୟାଳୟରେ ଚଳିତ ମାସ 1 ତାରିଖରେ ଅଭିଯୋଗ ଅନୁଯାୟୀ ଛାତ୍ରଛାତ୍ରୀଙ୍କ ନିମନ୍ତେ ଆସୁଥିବା ଏମ୍ଡିଏମ୍ ଖାଦ୍ୟ ନଭେମ୍ବର ମାସ 22 ତାରିଖ ଦିନ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପଣ୍ଡା ଏକ ବସ୍ତା ଚାଉଳ ନେଇ ଯାଉଥିବାର ଦେଖିଛନ୍ତି ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ ଅଭିଯୋଗ ଆଣିଥିଲେ। ଅଭିଯୋଗ ପାଇ ବିଓ କାର୍ଯ୍ୟାଳୟ ପକ୍ଷରୁ ତଦନ୍ତ ଜାରି ରହିଥିବା ବେଳେ ଆଜି ବିଦ୍ୟାଳୟ ପରିସରରେ ସାମ୍ବାଦିକ ସମ୍ମିଳନୀରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପଣ୍ଡା ଓ ପରିଚାଳନା କମିଟି ସଭାପତି ସତ୍ୟବ୍ରତ ସାହୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉପରେ ହୋଇଥିବା ଅଭିଯୋଗ ମିଥ୍ୟା ବୋଲି ପ୍ରକାଶ କରିଛନ୍ତି। ଶ୍ରୀମତୀ ପଣ୍ଡା କହିବା ଅନୁଯାୟୀ, ମୋର ଆଉ 6 ମାସ ପରେ ଅବସର ଗ୍ରହଣ କରିବାକୁ ଥିବାବେଳେ ଗ୍ରାମବାସୀମାନେ ମୋ ଉପରେ ମିଥ୍ୟା ଚୋରିର ଘଟଣା ସମ୍ପୃକ୍ତ କରି ଭିଡିଓ ମାଧ୍ୟମରେ ସାମାଜିକ ଗଣମାଧ୍ୟମରେ ଭାଇରାଲ କରୁଥିବାରୁ ମୁଁ ମାନସିକ ଯନ୍ତ୍ରଣା ଭୋଗୁଛି। ତାର ପ୍ରତିବାଦରେ ଜିଲ୍ଲାପାଳ ଓ ସିମୁଳିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ପ୍ରକାଶ କରିଛନ୍ତି। ତେବେ ଏ ସଂକ୍ରାନ୍ତରେ ଏମ୍ଡିଏମ୍ ଚାଉଳ ଦାୟିତ୍ୱରେ ଥିବା ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ବିଦ୍ୟାଧର ମହାଲେଙ୍କୁ ଯୋଗାଯୋଗ କରିବାରୁ ତଦନ୍ତ ସରିଛି, ତଦନ୍ତ ରିପୋର୍ଟ ଉପରିସ୍ଥ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି, ରିପୋର୍ଟ ଆସିବା ପରେ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ ବୋଲି ପ୍ରକାଶ କରିଛନ୍ତି।
ବାରମ୍ବାର ତ ଅଭିଯୋଗ କିଛି ଆସିନାହିଁ। ମୁଁ ବି ସ୍କୁଲରେ କିଛି ବୁଝେ ନାହିଁ, ସାର୍ଙ୍କ ବିଶ୍ୱାସରେ ଗୋଟେ ଛାଡ଼ିଦିଏ। ସେଦିନ ଚାଉଳ କ'ଣ ସର୍ଟ ଅଛି ବୋଲି ଦିଦି କହୁଛନ୍ତି, କିନ୍ତୁ ଗାଁ ଲୋକ କହିବା ଅନୁସାରେ ଚାଉଳ ଦିଦି ଚୋରି କରିକି ନେଲେ। କାରଣ ମୁଁ ତ ସେ ବିଷୟରେ କିଛି ଜାଣିନଥିଲି, ମୋତେ ଦେଖିନାହିଁ। ଜଣେ ଗୋଟେ ଲୋକ, ଆମ ଗାଁ ଲୋକ ଦେଖିକି ମୋତେ ଯାଇକି ଘରେ ଜଣାଇଲେ। ମୁଁ ସେଠୁ ଦିଦିକି ଫୋନ୍ କଲି। ଦିଦି କହିଲେ ଯେ ଚାଉଳଟା ମୋର ଧାର ଆଣିଥିଲି, ଚାଉଳ ସର୍ଟ ଥିଲା, ଧାର ଆଣିଥିଲି, ମୁଁ ଧାର ଚାଉଳ ଫେରାଇବା ପାଇଁ ନେଉଛି। ମୁଁ ଯଦି ଧାର ଆଣିଲେ ଚାଉଳ ମୁଁ ଜାଣିପାରିନି ନା, ତୋତେ ଜଣେଇ ନାହିଁ, ସୋମବାର ଦିନ ସ୍କୁଲକୁ ମୁଁ ଜଣେଇଦେବି କଥା କହିଲେ। କହିଲା ପରେ ଗାଁ ଲୋକ କହିଲେ, ନା, ସେ ଚାଉଳ ଚୋରି କରିକି ନେଇଛି। ମୁଁ, ତୁମେ ଚାହୁଁଛ କ'ଣ? ନା, ଆମର ଇନକ୍ୱାରି ହେବ। ମୁଁ, ଠିକ୍ ଅଛି, ତୁମେ ଇନକ୍ୱାରି ଯଦି କରିବା କଥା ଇନକ୍ୱାରି କରନ୍ତୁ, ଆମେ ବି ଏଥିରେ ରାଜି ଅଛୁ ଇନକ୍ୱାରି ପାଇଁ। ଯଦି ସେ ଚାଉଳ ଚୋରି କରିଥିବେ, ସେ ଦଣ୍ଡ ପାଇବେ। ଯାହା ହେଲେ ଚାଉଳ ଚୋରି ହେଇଛି ସ୍କୁଲ, ଚାଉଳ ଚୋରି କରିଥିବେ, ଦଣ୍ଡ ପାଇବେ। ତଥାପି ଆମେ ସେଇ ଆପ୍ଲିକେସନ୍ ନେଇକି ବିଭାଗ ଦେଇକି ଆସିଥିଲେ। ବିଓ ବି ନିଜେ ଆସିଥିଲେ ଏଠି ଇନକ୍ୱାରି କରିବା ପାଇଁ। ଆଜ୍ଞା, ରିପୋର୍ଟ କିଛି ଆଉ ବିଓ ଦେଇନାହାନ୍ତି। ଆଉ ସେମାନେ ଅଭିଯୋଗକାରୀ ମାନେ ସେମାନେ ଯାଇ ଗତ ଗୁରୁବାର ଦିନ ମୋ ଘରେ ପହଞ୍ଚିଲେ, ଦସ୍ତଖତ ଦେ। କ'ଣ ପାଇଁ? ନା, ଗୋଟେ ଲିଖିତ ଦେବା ବିଓ ପାଖରେ, ଆଉ କାହିଁ ଇନକ୍ୱାରି କରିତେ ଲିଖିତ କ'ଣ ଦେବ, ତୁମେ ଯିବ ପଚାରିବ ବିଓ କ'ଣ କହୁଛନ୍ତି। କାହିଁକି ସେଠୁ ମୁଁ ଦସ୍ତଖତ ମୁଁ ସେଠୁ ଆଉ ଦେଲି ନାହିଁ। ତାହେଲେ ନଦେନି, ମୋ ଉପରେ ନିଆ କଲା, ସିଏ ପଇସା ଖାଉଛି, ପଇସା ଖାଇ ବସିଛି, ବିଓ ପଇସା ଖାଉଛି, ଦୁନିଆ ଇଏ କଲେ, କଥାବାର୍ତ୍ତା କରିକି ଏଠି ସ୍କୁଲରେ ଡେଲି ଆସୁଛନ୍ତି, ଚାପ ପକେଇମୁ, ମାରିମୁ, ପିଟିମୁ, ଇଏ କରିମୁ, ସ୍କୁଲ ବନ୍ଦ କରିଦେମୁ, ଏଇଭଳିଆ ସେମାନେ କରୁଛନ୍ତି। ସ୍କୁଲରେ ପିଲା ବି ପାଠ ପଢ଼ି ପାରୁନାହାନ୍ତି। ଡେଲି ଆସୁଛନ୍ତି, ଡେଲି ମୋ ଦୋକାନ କରି ଡେଲି ମୋ ପାଖକୁ ଯାଉଛନ୍ତି, ଡେଲି ମୋ ଘରକୁ ଆସୁଛନ୍ତି। ମୁଁ ଦସ୍ତଖତ ଦେମିନି, ମୋର ଇନକ୍ୱାରି ହେଲେ ସତ କ'ଣ ଜଣାପଡ଼ିବ।
ତ ଆପଣ କ'ଣ ଭାବୁଛନ୍ତି, କ'ଣ ଦିଦି ପ୍ରକୃତିରେ ଚୋରି କରିଛନ୍ତି?
ପ୍ରକୃତରେ ଚୋରି କରିଛନ୍ତି ବୋଲି ମୁଁ ଭାବୁନାହିଁ। ଗାଁ ଲୋକ କହିବା ଅନୁସାରେ ଆମେ ଇନକ୍ୱାରି ହଉ।
ଏମିତି କ'ଣ ମଝିରେ ମଝିରେ କ'ଣ ଚାଉଳ ସର୍ଟ ହୁଏ କି?
ଦିଦି କହୁଛନ୍ତି, ମୁଁ ସଠିକ୍ ମୁଁ ଜାଣି।
ସିମୁଳିଆରୁ ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।